ହନୁମାନ ଜୟନ୍ତୀ ଶୋଭାଯାତ୍ରା ଏବଂ ଆଜି ବାଇକ୍ ଶୋଭାଯାତ୍ରା ପୂର୍ବରୁ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହି କ୍ରମରେ ଆଜି ଚାଲିଛି ହାଇ ଚେକିଂ। ଆପଣ ଦେଖୁଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ହୋଇଛନ୍ତି, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସାମିଲ ହୋଇଛନ୍ତି ଏବଂ ମୋତିଝରଣ ଅଞ୍ଚଳରେ ଏ ଯାଞ୍ଚ ପ୍ରକ୍ରିୟା ଚାଲିଛି। ପୋଲିସର ଯେଉଁ ସନ୍ଧାନୀ କୁକୁର ଅଛି, ସନ୍ଧାନୀ କୁକୁର ମଧ୍ୟ ଏଥିରେ ସାମିଲ ହୋଇଛି ଏବଂ ଅନ୍ୟ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ବ୍ୟବହାର କରାହେଉଛି, ଏଇ ଯୋଉ ଯାହା ଆପଣ ଦେଖୁଛନ୍ତି, ପୋଲିସର ଯୋଉ କୁକୁରକୁ ଦେଖୁଛନ୍ତି, ଇଏ ପ୍ରକୃତରେ ବୋମା ବିସ୍ଫୋରକ ସନ୍ଧାନୀ କୁକୁର ବା କାନାଇନ୍। ଇଏ କୋଉଠି ଏକ୍ସପ୍ଲୋସିଭ ଅଛି, ତାକୁ ସେ ଯାଞ୍ଚ କରିବ। ସେହିପରି ମେଟାଲ ଡିଟେକ୍ଟର ଯାହା ରହିଛି, ଯୋଉ ବ୍ୟବହାର କରୁଛନ୍ତି ସେମାନେ ଉପକରଣ, ସେଇ ଉପକରଣ ମଧ୍ୟରେ ରହିଛି ଡିପ୍ ସର୍ଚ୍ଚ ମେଟାଲ ଡିଟେକ୍ଟର ରହିଛି, ନନ୍ ଲିନିୟର ଜଙ୍କସନ ଡିଟେକ୍ଟର ଅଛି ବା NLJD, ଇଏ ଗୋଟେ ରହିଛି ଉପକରଣ ରହିଛି ଏବଂ ତା ସହିତ ଅନ୍ୟ ଉପକରଣ ମଧ୍ୟରେ ରହିଛି ଅପ୍ଟିକାଲ ଫାଇବର ସ୍କୋପ ବା OFS। ତାର କାମ ହେଉଛି ଭିତରେ ଥିବା ବିସ୍ଫୋରକ ସ୍ଥିତିକୁ ଜାଣିବା। ତା ସହିତ କଣ୍ଟ୍ରାବାଣ୍ଡ ଡିଟେକ୍ଟର, ଯିଏ ଗାଡ଼ିରେ ଲାଗିଥିବା ବୋମାକୁ ଡିଟେକ୍ଟ କରିପାରିବ। ସେପରି ଇଲେକ୍ଟ୍ରୋନିକ୍ସ ଷ୍ଟେଥୋସ୍କୋପ, ଯିଏ ଟାଇମ୍ ବମ୍ ଖଞ୍ଜା ହେଇଥିଲେ ସେ ତାକୁ ଡିଟେକ୍ଟ କରିପାରିବ। ସେପରି ସର୍ଚ୍ଚ ମିରର ମଧ୍ୟ ରହିଛି, ଯାହା ଦେଖୁଛନ୍ତି ଆପଣ। ତାପରେ ଆଉ ଗୋଟେ ଇନଷ୍ଟ୍ରୁମେଣ୍ଟ ରହିଛି ଯେ ପ୍ରୋଡର, ଯୋଉଟା କି ତଳେ ଥିବା ଜିନିଷକୁ ସେ ଖୋଜିପାରିବ ଏବଂ ତା ସହିତ ଯୋଉ ଆଉ ଅଛି ହ୍ୟାଣ୍ଡ ଯୋଉ ହେଲ୍ଡ ମେଟାଲ ଡିଟେକ୍ଟର ବା HMD, hand held metal detector। ଆପଣ ଦେଖୁଛନ୍ତି, ସନ୍ଧାନୀ ପୋଲିସର ସ୍ୱତନ୍ତ୍ର ସନ୍ଧାନୀ ବୋମା ବିସ୍ଫୋରକ ସନ୍ଧାନୀ କୁକୁର ସହିତ ପୋଲିସ ମଧ୍ୟ ରହିଛନ୍ତି। ତା ସହିତ ସଶସ୍ତ୍ର କମାଣ୍ଡୋ ମାନେ ମଧ୍ୟ ସାମିଲ ହୋଇଛନ୍ତି। ଧନୁପାଲି IIC ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ମୋତିଝରନ ଅଞ୍ଚଳରେ ଦୃଶ୍ୟ। ବିଭିନ୍ନ ଦୋକାନକୁ ଯାଉଛନ୍ତି ଏଇ ଟିମ୍, ଯାଞ୍ଚ କରୁଛନ୍ତି ଏବଂ ଯେହେତୁ ପୂର୍ବ ବର୍ଷମାନଙ୍କରେ ଏଠାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା ସମୟରେ ଅଘଟଣ ଘଟିଥିଲା ଏବଂ ତାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଇଏ ପ୍ରିକସନାରୀ ମେଜର୍ସ ନିଆଯାଉଛି ଏବଂ ଡ୍ରୋନ୍ ମଧ୍ୟ ଉଡ଼ାଯାଉଛି। ଅର୍ଥାତ୍ ଆମେ କହିପାରିବା ସ୍ଥଳ ଏବଂ ଆକାଶ ଉପରେ, ତଳେ ଆଉ ଉପରେ ଉଭୟ ସ୍ଥାନରେ ଏହାର ବ୍ୟବହାର କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଆପଣ ଯାହା ବର୍ତ୍ତମାନ ଦେଖୁଛନ୍ତି, ଯୋଉ ବମ୍ ସ୍କ୍ୱାଡର ଯୋଉ ଇନଷ୍ଟ୍ରୁମେଣ୍ଟ, ଅତ୍ୟାଧୁନିକ ଇନଷ୍ଟ୍ରୁମେଣ୍ଟ, ତା ଭିତରେ ଡିପ୍ ସର୍ଚ୍ଚ ମେଟାଲ ଡିଟେକ୍ଟର ରହିଛି। ଇଏ ଗୋଟେ ଉପକରଣ ଏବଂ ତା ସହିତ ନନ୍ ଲିନିୟର ଜଙ୍କସନ ଡିଟେକ୍ଟର ବା NLJD, ଇଏ ମଧ୍ୟ ଗୋଟେ ରହୁଛି। ଆପଣ ଯାହା ଦେଖୁଛନ୍ତି, ଅପ୍ଟିକାଲ ଫାଇବର ସ୍କୋପ ବା OFS, ଇଏ ହେଉଛି ଅପ୍ଟିକାଲ ଫାଇବର ସ୍କୋପ OFS, ଏହାର ବ୍ୟବହାର କରାଯାଉଛି। କାହିଁ ଇଏ ଅପ୍ଟିକାଲ OFS?
ହଁ, OFS।
କାମ କଣ ରହିଛି?
ରୁମ୍ ଭିତରେ ଆମେ ଯୋଉଟା ଦେଖିପାରୁନୁ, ସେଟା ଦେଖିପାରୁଛୁ ଏବେ।
କ୍ୟାମେରା ପର୍ସନ କହିବି, ସେ ଉପରେ ତ ଡ୍ରୋନର ସଟ୍ ଦେଖୁଛନ୍ତି ଏବଂ ଏଠାରେ OFS ବା ଅପ୍ଟିକାଲ ଫାଇବର ସ୍କୋପ ଏହାର ବ୍ୟବହାର କରାଯାଉଛି। ପ୍ରକୃତରେ ଇଏ ଭିତରୁ ଜାଣିପାରିବେ ଆପଣ ଦେଖି ଭିତରେ?
ହଁ, ଭିତରେ ଦେଖିଲେ ଆମେ ଜାଣିପାରୁଛୁ ଆମେ।
ଧନୁପାଲ ଥାନା ଅଧିକାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ହଁ, ଏଇ ସୁରକ୍ଷା ଯାଞ୍ଚ କଣ କରାଯାଉଛି, କୋଉମାନେ ସାମିଲ ହେଇଛନ୍ତି?
ଏଥିରେ ଏ ଉପରେ ରୁପଟପ୍ ଦେଇଦେବା।
କଣ ବର୍ତ୍ତମାନ ଚାଲିଛି, କଣ କଣ, କିଏ କିଏ ସାମିଲ ହେଇଛନ୍ତି?
ଆମର ଆଜି ହନୁମାନ ଜୟନ୍ତୀ ର ବାଇକ୍ ର୍ୟାଲି ଅଛି। ତ ତାର ଆମର ପ୍ରିକସନାରୀ ମେଜର୍ସ ପାଇଁ ଆମେ ପୂର୍ବ ଘଟଣାକୁ ଦେଖିକରି ଆମେ ବର୍ତ୍ତମାନ ଏ ଯୋଉ ଏରିଆରେ ଆମର ଡଗ୍ ସ୍କ୍ୱାଡ୍ ଆସିଛି ଏବଂ ଯାଞ୍ଚ କରୁଛି ଏବଂ ଡ୍ରୋନ୍ ସାହାଯ୍ୟରେ ଆମର ଉପର ଗୁଡାକ ଆମେ ଚେକିଂ କରୁଛୁ। ଏଇଟା କଥିରେ କୌଣସି ଭୟଭୀତ ହେବାର ନାହିଁ। ଏଇଟା ଜଷ୍ଟ ଗୋଟେ ପ୍ରିକସନାରୀ ମେଜର୍ସ ରହିଛି ଏବଂ ଯେମିତି ଆମର ହନୁମାନ ଜୟନ୍ତୀ ସୁରୁଖୁରୁରେ ହେବ, ସେଥିରେ ଆମର ଯୋଉ ଅଛନ୍ତି ଏଠିକା ଲୋକାଲ ଲୋକ ଅଛନ୍ତି, ସେମାନେ ବି ସପୋର୍ଟ କରୁଛନ୍ତି, ଆମ ସାଙ୍ଗରେ ବି ଅଛନ୍ତି ଏବଂ ଏରିଆକୁ ଆମେ ଖାନ ତଲାସି କରିକି।
କାନାଇନର ବ୍ୟବହାର କରାଯାଉଛି ପୋଲିସର?
ହଁ, ଏଥିରେ ଆମର ବମ୍ ଡଗ୍ ସ୍କ୍ୱାଡ୍ ବି ଆମେ ୟୁଜ୍ କରିଛୁ ଏବଂ ଆମର ଲୋକାଲ IIC, Dhanupali IIC Aditya Mahakud ଏବଂ ତା ଷ୍ଟାଫ ସହିତ ଅନ୍ୟ ଫୋର୍ସ ବି ଅଛନ୍ତି। ବର୍ତ୍ତମାନ ଆମର ସେଟା ତଲାସି କରୁଛୁ, ଯେମିତି କୌଣସି ଇନକ୍ରିମିନେଟିଂ ଆର୍ଟିକଲ କିଛି ନଥିବ, ରହିବନି ଏବଂ କୌଣସି ଯେମିତି ବାଧା ସୃଷ୍ଟି ହେବନି।
ଏ ଅଞ୍ଚଳ ଲୋକମାନଙ୍କ ପ୍ରତିକ୍ରିୟା ନେବା। କଣ ଏଠି ଆପଣଙ୍କ ଅଞ୍ଚଳରେ ଯାଞ୍ଚ କରାଯାଉଛି?
ଆଗରୁ ମଧ୍ୟ ତିକ୍ତ ଅନୁଭୂତି ଅଛି, ଏଠି ଗଣ୍ଡଗୋଳ ହେଇଥିଲା, ହିଂସାକାଣ୍ଡ ହେଇଥିଲା, ଦଙ୍ଗା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସ ତା ପୂର୍ବରୁ ଯୋଉ ପଦକ୍ଷେପ
ନାଇଁ ହେଇଥିଲା, ଆଗକେ ହେଇଥିଲା ଆଜ୍ଞା। ହଁ, ଡ୍ୟୁଟି କରୁଛନ୍ ତାଙ୍କର ପୁଲିସ ବାଲେ, ସବୁ ଠିକ ଅଛେ, କିଛି ଅସୁବିଧା ନାହିଁ। ଆମକୁ ବି ଭଲ ଲାଗୁଛେ। କିଛି ଛତ ସବୁ ଚେକିଂ କଲେନ, କିଛି ନାହିଁ। ଦୋକାନ ଫୋକାନ ସବୁ ଚେକିଂ କରୁଛନ୍। ହଁ, କିଛି ବାହାରୁ ଦୋକାନ ସବୁ ଭିତରେ ଦେଖିକରି ଖୋଲି ଖୋଲି କରି ଦେଖିଛନ୍, କିଛି ସାମାନ ରଖିଛନ୍ କାଏ, ପଥର, ଇଟା, ବାଲୁ, ଏଇ ବଲ୍, ବୋତଲ ଫୋତଲ କିଛି ନାହିଁ।
କଣ ସବୁ ଚେକ୍ କରୁଛନ୍ତି, କୋଉ କୋଉ ଜାଗା?
କୁକୁର ମାନେ ବି ଆସିଛନ୍, ବୁଲି କରି ଚେକ୍ କରୁଛନ୍, କିଛି ବାହାରିଲା ନାହିଁ।
ଚିତ୍ର ଆପଣ ଦେଖୁଛନ୍ତି, ଉପରେ ମଧ୍ୟ ଡ୍ରୋନରେ ଯାଞ୍ଚ କରାଯାଉଛି, ତଳେ ମଧ୍ୟ ପୋଲିସର ଯୋଉ ସନ୍ଧାନ କୁକୁର ଅଛି ଆପଣ ଦେଖୁଛନ୍ତି, କାଇନାଇନ୍ ଜରିଆରେ ମଧ୍ୟ ଯାଞ୍ଚ କରାଯାଉଛି। ଇଏ କୁକୁରର ସ୍ୱତନ୍ତ୍ରତା ହେଉଛି ୟା ଯେ ଇଏ କୌଣସି ବିସ୍ଫୋରକ ସାମଗ୍ରୀ ଥିଲେ ତାକୁ ସେ ଡିଟେକ୍ଟ କରିପାରିବ। ଏ କୁକୁର, ପୋଲିସର ଯୋଉ ସ୍ୱତନ୍ତ୍ର ପ୍ରଶିକ୍ଷିତ କୁକୁର ରହିଛି, ଇଏ ଡିଟେକ୍ଟ କରିପାରିବ। ସେହିପରି ଯେମିତି କହୁଥିଲି ମେଟାଲ ଡିଟେକ୍ଟର ୟାର ମଧ୍ୟ ବ୍ୟବହାର କରାଯାଉଛି। ଡିପ୍ ସର୍ଚ୍ଚ ମେଟାଲ ଡିଟେକ୍ଟର ଅଛି, non linear junction detector NLJD ଇଏ ମଧ୍ୟ ରହିଛି, ଅପ୍ଟିକାଲ ଫାଇବର ସ୍କୋପ ଅଛି OFS, ସେପରି କଣ୍ଟ୍ରାବାଣ୍ଡ ଡିଟେକ୍ଟର ଇଏ ମଧ୍ୟ ରହିଛି, ଇଲେକ୍ଟ୍ରୋନିକ ଷ୍ଟେଥୋସ୍କୋପ ଯୋଉଟାକି ଟାଇମ୍ ବମ୍ବକୁ ମଧ୍ୟ ସେ ଇଏ କରିପାରିବ, ତାହା ମଧ୍ୟ ରହିଛି। ତାପରେ ହ୍ୟାଣ୍ଡ ଯୋଉଟା ରହିଛି ହ୍ୟାଣ୍ଡ ମେଟାଲ ଡିଟେକ୍ଟର, ୟାକୁ ମଧ୍ୟ ବ୍ୟବହାର କରାଯାଉଛି। ତେଣୁ ଅତ୍ୟାଧୁନିକ ସାମଗ୍ରୀ ବ୍ୟବହାର କରିକି ଇଏ ଯାଞ୍ଚ ପ୍ରକ୍ରିୟା ଚାଲିଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଯୋଉ ଯାଞ୍ଚ ପ୍ରକ୍ରିୟା ହେଉଛି ଏ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ ପ୍ରକୃତରେ ଯଦି ସେମିତି କିଛି ଅଘଟଣ ଘଟେ, ବର୍ତ୍ତମାନ ଯେମିତି ଯାଞ୍ଚ ପ୍ରକ୍ରିୟା କରାଯାଉଛି, ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ ଏବଂ ପୋଲିସ ଫୋର୍ସ, ପ୍ରକୃତରେ ଯଦି ଅଘଟଣ ଘଟେ, ପୋଲିସ ବର୍ତ୍ତମାନ ଯୋଉ ଢଙ୍ଗରେ ଯାଞ୍ଚ କରୁଛି ସେହି ସମୟରେ ତାକୁ ପ୍ରତିହତ କରିପାରିବ ତ? ଇଏ ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତେବେ ଯାହା ବି ହେଉ, ଆଜି ବାଇକ୍ ଯାତ୍ରା ପୂର୍ବରୁ, ବାଇକ୍ ଶୋଭାଯାତ୍ରା ପୂର୍ବରୁ ଏଭଳି ଯାଞ୍ଚ ଲୋକମାନଙ୍କ ମଧ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ନିଶ୍ଚିତ ଆଶ୍ୱସ୍ତି ଯୋଗାଇଛି ଏବଂ ହନୁମାନ ଜୟନ୍ତୀ ଶୋଭାଯାତ୍ରା କିପରି ଶାନ୍ତିପୂର୍ଣ୍ଣ ଭାବେ ହୋଇପାରିବ ତାକୁ ନେଇକି ମଧ୍ୟ ଲୋକମାନେ ସମ୍ଭବତଃ ଆଶ୍ୱସ୍ତ ହେଉଛନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।